ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ବଢ଼ିଆ ମିଠାର ଆଇଟମ୍ ବନେଇବା। ତ ଦେଖିପାରୁଥିବେ ଆପଣମାନେ, ସେଥିଲାଗି ମୁଁ ନେଇ ନେଇଛି ଗାଜର। ଆଜି ଆମେ ଗାଜର ହାଲୁଆ ବନେଇ ନେବା। ଗାଜର ପାଇଁ ଏଠି ଫାଷ୍ଟ ଯେଉଁଟା ରେଡ଼୍ କଲର୍ର ଗାଜର ଥାଏ, ସେଇଟାକୁ ନେଇକି ଭଲ ଭାବରେ ଛେଲି ଦେଇକି ଧୋଇ ନେଇ ନେବା। ତାପରେ ତାକୁ ବଢ଼ିଆ ସେ ଗ୍ରେଟ୍ କରି ନେବା। ସବୁବେଳେ ମନେ ରଖିଥିବେ ବନ୍ଧୁମାନେ, ଲାଲ କଲର୍ ଗାଜର ଯେତେ ନେବେ ନା, ତ ସେତେ ଟେଷ୍ଟଟା ଭଲ ଆସିବ, ମିଠା ବି ବେଶୀ ରହିବ। ତ ବାସ୍, ଆକୁ ମୁଁ ଏବେ କୋରି ନେଇ ନେଇଛି। ଆଉ କୋରି ନେଇ ସାରିଲା ପରେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ମୁଁ ଫାଷ୍ଟ ଗ୍ୟାସ୍ରେ ଏଠି କଢ଼େଇ ଚଢ଼େଇ ଦେଇକି ନା ମୁଁ କିଲେ ଗାଜର ପାଇଁ 100 ଗ୍ରାମ ଘିଅ ନେଇଛି। ଯେତେ ଘିଅ ଦେବେ ନା, ତ ଟେଷ୍ଟଟା ସେତେ ବଢ଼ିଆ ଆସିବ। ଘିଅଟା ଯେତେବେଳେ ଆମର ଗରମ ହେଇଯିବ, ତାପରେ ଆମେ ଯେଉଁ କୋରି ରଖିଥିବା ଗାଜରଟାକୁ ସବୁ ଏକା ସାଙ୍ଗରେ ଦେଇଦେବା। ବା ସେଠି ଧୀରେ ଧୀରେ କରିକି ମୁଁ ଯେତିକି ଗାଜର ନେଇଥିଲି ସବୁ ଏଠି ମୁଁ ଦେଇ ଦେଇକି ତାକୁ ଢକ୍କଣଟା ଲଗେଇ ଦେଇକି 5ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ କୁକ୍ କରି ଚାଲିବା। ବାସ୍, 10 ମିନିଟ୍ ପରେ ଚାଲନ୍ତୁ ତାକୁ ଥରେ ମିକ୍ସ କରି ନେବା। ତ ବାସ୍ ବନ୍ଧୁମାନେ, ଏଠି ଆମର ମିକ୍ସ ବି ବଢ଼ିଆ ଭାବରେ ହେଇଗଲାଣି। ବାସ୍, ଏଇ ସମୟରେ ଫ୍ଲେମ୍ଟାକୁ ଆଉ ଥରେ ଲୋ ଟୁ ମିଡ଼ିୟମ୍ କରିନେବା। ଲୋ ଟୁ ମିଡ଼ିୟମ୍ କରିସାରିଲା ପରେ ତାକୁ ଆହୁରି ଅଧଘଣ୍ଟା ପର୍ଯ୍ୟନ୍ତ ଆମେ କୁକ୍ କରିଦେବା ସେଇ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଅଧଘଣ୍ଟା ପରେ ନା ଆଉ କ୍ୱାଣ୍ଟିଟିଟା ବହୁତ କମିଯିବ। ତ ଦେଖିପାରୁଥିବେ ବନ୍ଧୁମାନେ, ଏଠି ଆମର କ୍ୱାଣ୍ଟିଟିଟା ବଢ଼ିଆ ସେ କମିଗଲାଣି ଆଉ ସିଝି ବି ଗଲାଣି। କେବଳ ଏ ଘିଅରେ ଭଜା ହେବ ନା, ତ ତାର ଟେଷ୍ଟଟା ବହୁତ ଆସିବ। ତ ମୁଁ ଘିଅରେ ଭାଜି ଭାଜି କ୍ୱାଣ୍ଟିଟିଟାକୁ ପୁରା କମ୍ କରିସାରିଲିଣି। ଆଉ ଘିଅଟା ଦେଖିପାରୁଥିବେ ବନ୍ଧୁମାନେ, କଢ଼େଇରେ ବି ବଢ଼ିଆ ସେ ଛାଡ଼ିବାକୁ ଲାଗିଲାଣି। ଆମର 90% କୁକ୍ ହେଇଯିବାର ଅଛି ଖାଲି ଘିଅରେ। ତ ବାସ୍, ଏଇ ଷ୍ଟେଜ୍ରେ କ'ଣ କରିବା ନା, ଥରେ ମିକ୍ସ କରି ନେବା। ତାପରେ ଏଠି ଆମେ କ୍ଷୀର ଦେଇଦେବା। ମୁଁ 1 କିଲୋ ଗାଜର ପାଇଁ 1 କିଲୋ କ୍ଷୀର ବି ନେଇ ନେଇଛି। ସବୁଗୁଡ଼ାକ କ୍ଷୀର ଦେଇ ଦେଇ ଆକୁ ଆମେ ଭଲ ଭାବରେ ଥରେ ମିକ୍ସ କରିନେବା। ଆଉ ମିକ୍ସ କରିସାରିଲା ପରେ ଆକୁ ଛାଡ଼ିଦେବା ଆଉ କିଛି ସମୟ କୁକ୍ ହେବା ପାଇଁ, ଯେପର୍ଯ୍ୟନ୍ତ କ୍ଷୀରଟା ଆମର ପୁରା ଡ୍ରାଏ ନ ହେଇଯାଇଛି। ବାସ୍, ଆକୁ ଆମେ ଆଉ କିଛି ସମୟ ଚାଲନ୍ତୁ ଛାଡ଼ି ନେବା। ତ ଦେଖିପାରୁଥିବେ ବନ୍ଧୁମାନେ, ମୋର ଏଠି 15ରୁ 20 ମିନିଟ୍ ଗଲା ପରେ ମୋର କ୍ଷୀରଟା ପୁରା ଡ୍ରାଏ ହେଇଯାଇଛି, ଗାଜର ସବୁଗୁଡ଼ାକ ସୋକ୍ କରିନେଇଛି। ବାସ୍, ଏଇ ସମୟରେ ଆକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଆଉ ମିକ୍ସ କରିସାରିଲା ପରେ ଏଠି ଆମେ ଡ୍ରାଏ ଫ୍ରୁଟ୍ ଦେଇଦେବା। ଆପଣମାନଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ ପସନ୍ଦ, ଆପଣମାନେ ସେଗୁଡ଼ାକ ନେଇପାରିବେ। ମୁଁ ଏଠି କାଜୁ ଆଉ ବାଦାମ ନେଇ ନେଇଛି। ଆଉ ତାପରେ ଟେଷ୍ଟ ଆକର୍ଡ଼ିଂ ଏଠି ଆମେ ଚିନି ଦେଇଦେବା। ମନେ ରଖିଥିବେ, ଯେପର୍ଯ୍ୟନ୍ତ ଆମର କ୍ଷୀର ଡ୍ରାଏ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଚିନି ଦେବାନି। ଯେତେବେଳେ କ୍ଷୀରଟା ଡ୍ରାଏ ହେଇଯିବ, ତାପରେ ଆମେ ଟେଷ୍ଟ ଆକର୍ଡ଼ିଂ ଚିନି ଦେଇଦେବା। ବାସ୍, ଚିନି ଦେଇ ସାରିଲା ପରେ ତାକୁ ଫିର୍ କିଛି ସମୟ ଛାଡ଼ି ନେବା, କାରଣ ଚିନି ଏମିତି ବି ପାଣି ଛାଡ଼ିବ। ତ ଦେଖିପାରୁଥିବେ ବନ୍ଧୁମାନେ, ଚିନିଟା ବି ଆମର ବଢ଼ିଆ ସେ ପାଣି ଛାଡ଼ିବାକୁ ଲାଗିଲାଣି। ଏଇ ସମୟରେ କ'ଣ କରିବା ନା, ଫ୍ଲେମ୍ଟାକୁ ହାଇ କରିନେବା। ଆଉ ହାଇ କରିସାରିଲା ପରେ ଆଧରେ ଆମେ କିଛି ଅଳେଇଚ ଗୁଣ୍ଡ ଦେଇଦେବା। ବାସ୍, ଅଳେଇଚ ଗୁଣ୍ଡ ଦେଇଦେଇକି ଫିର୍ ସେଇ ହାଇ ଫ୍ଲେମ୍ରେ ଆଉ କିଛି ସମୟ କୁକ୍ କରିବା, ଯେପର୍ଯ୍ୟନ୍ତ ଆମର ଗାଜରଟା ପୁରା ଡ୍ରାଏ ନ ହେଇଯାଇଛି। ତ ବାସ୍, ଏଠି ଚାଲନ୍ତୁ ଭଲ ଭାବରେ ଆକୁ ହାଇ ଫ୍ଲେମ୍ କରିକି ମିକ୍ସ କରି ଚାଲିବା କଣ୍ଟିନ୍ୟୁସ୍। ଯଦି ବନ୍ଧୁମାନେ ଭିଡ଼ିଓଟା ଭଲ ଲାଗିବ, ନିଶ୍ଚିନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ନିହାତି ବତାଇବେ ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି। ତ ଦେଖିପାରୁଥିବେ ବନ୍ଧୁମାନେ, ଏଠି ଆମର ଚିନି ରସଟା ବି ପୁରା ଡ୍ରାଏ ହେଇଗଲାଣି ଆଉ କଢ଼େଇରୁ ବଢ଼ିଆ ସେ ଗାଜରଟା ଅଲଗା ହେଇଯାଉଛି, ଏକଦମ ଅଏଲି ଅଏଲି ଦେଖାଯାଉଛି, ମତଲବ ଘିଅ ଛାଡ଼ି ଦେଉଛି। ବାସ୍, ଏଇ ପ୍ରକାର ବନ୍ଧୁମାନେ କରିକି ଥରେ ଖାଆନ୍ତୁ, ସମସ୍ତଙ୍କୁ ପସନ୍ଦ ବି ଆସିବ। ଆଉ ଯଦି କୌଣସି କୁଣିଆ ମୈତର ବି ଆସିଯାଆନ୍ତି ନା, ତାଙ୍କୁ ଦେବେ ତ ସମସ୍ତେ ଆପଣଙ୍କର ବି ତାରିଫ କରିବେ। ବାସ୍, ଏବେ ଆମର ଗରମା ଗରମ ଗାଜର ହାଲୁଆ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଏବେ ଆକୁ ସର୍ଭ କରିନେବା। ତ ଦେଖିପାରୁଥିବେ ବନ୍ଧୁମାନେ, ଇଏ କେତେ ସୁନ୍ଦର ଦେଖାଯାଉଛି ଆଉ ଆର ଯେଉଁ କନସିଷ୍ଟେନ୍ସି ନା ବହୁତ ବଢ଼ିଆ ହେଇଛି। ତ ଏବେ ଚାଲନ୍ତୁ ଗରମା ଗରମ ଗାଜର ହାଲୁଆ ସପରିବାର ସହିତ ଆମେ ଏନ୍ଜୟ କରିବା। ବାସ୍, ରହିଲି ବନ୍ଧୁମାନେ, ଆଜି ପାଇଁ ଏତିକି। ଆସିବି ଆଉ ଗୋଟେ ନୂଆ ରେସିପି ସାଙ୍ଗରେ, ସେ ପର୍ଯ୍ୟନ୍ତ ବାଏ ବାଏ। ଯଦି ବନ୍ଧୁମାନେ ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ ଆଉ ଭିଡ଼ିଓଟାକୁ ବି ଲାଇକ୍ କରିଦେବେ। Bye bye.